ରେଳ ଫାଟକ ଆଗରେ ଅଟକିଛି ଶହ ଶହ ଗାଡ଼ି। କିଏ ସ୍କୁଲ ପାଇଁ ତ କିଏ ପୁଣି ଅଫିସ ପାଇଁ, ଆଉ କିଏ ଜରୁରୀ କାମରେ ବାହାରିଛନ୍ତି। ଏମିତିକି ଆମ୍ବୁଲାନ୍ସ ବି ଜାମରେ ଫସିଛି। ଇଏ କୁକୁଡ଼ା ଗେଟ୍ର ଦୃଶ୍ୟ। ପ୍ରତ୍ୟେକ ଦିନ ଏମିତି ଜାମରେ ଫସି ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ବିଶ୍ରା ବ୍ଲକ ଏବଂ ଏହାର ଆଖପାଖ ଅଞ୍ଚଳ ସମେତ ପଡ଼ୋଶୀ ଝାଡ଼ଖଣ୍ଡରୁ ଲୋକେ ଏହି ରାସ୍ତା ଦେଇ ଯାଆସ କରନ୍ତି। ବର୍ଷ ବର୍ଷ ଧରି ଲୋକମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏସବୁ ସମସ୍ୟାର ଗୋଟିଏ କାରଣ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ରେଲୱେ ଓଭରବ୍ରିଜ୍। 7 ବର୍ଷ ହେବ କାମ ଚାଲିଛି ଯେ ସରିବାର ନାଁ ଧରୁନି। ବ୍ରିଜ୍ କାମ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋର ଜାଣିବାରେ ଏଇଟା 16-17ରେ ପାସ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରିନି। ଏଥିରେ ପୂର୍ବରୁ ଆମର ବିଜେଡ଼ି ସରକାର ଥିଲା। ଯାହା ଜଣାପଡ଼ୁଛି, ସେତେବେଳେ ଯେଉଁ ଅଫିସର ମାନେ ଥିଲେ ସେତେ ତାଙ୍କର ଇଚ୍ଛା ଶକ୍ତି ନଥିଲା, କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିଛି ଆଉ ଆମେ ଆଶା କରୁଛୁ ଆମର ସରକାରୀ ସ୍ତରରେ ଆଉ ଆମର ନେତା ମନ୍ତ୍ରୀ ମାଧ୍ୟମରେ ବି କିଛି ପ୍ରେସର ହଉ ଆଉ ଇଏଟା ହଉ ହେଇଯାଉ।
ଆଜ୍ଞା, ଆମର ଏଇଠି ଏ ବ୍ରିଜ୍ ପାଇଁ ବହୁତ ଅସୁବିଧା ହେଉଛି। ଏ ଫାଟକ ଯୋଗୁଁ ଏଇଠି ବହୁତ ଅସୁବିଧା ଚାଲିଛି। ଆମର ଅପ୍ ଟୁ ଜରେଇକେଲା ପର୍ଯ୍ୟନ୍ତ ଯେତେ ଲୋକମାନେ ଅଛନ୍ତି ସବୁ ହଇରାଣ ହେଉଛନ୍ତି। ଛୋଟ ଛୁଆମାନଙ୍କର ସ୍କୁଲରୁ ଯିବା ଆସିବା ନେଇକି, ଆମର ଯେଉଁ ରୋଗୀ ଯେଉଁ ଅଛନ୍ତି ସେମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଏଇଠି ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା ଧରି ଯାଇ ମାନେ ଜାମ୍ରେ ରହୁଛି ଏଇଠି।
ବନ୍ଧମୁଣ୍ଡା ପଟୁ ଜମି ଅଧିଗ୍ରହଣର ସମସ୍ୟା ଥିବାରୁ ଓଭରବ୍ରିଜ୍ କାମ ଆରମ୍ଭ ହୋଇପାରୁନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ତତ୍ପରତା ପ୍ରକାଶ ପାଇଛି। ଲୋକଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯିବ ବୋଲି କହିଛନ୍ତି ପାନପୋଷ ଉପଜିଲ୍ଲାପାଳ। ଜରେଇକେଲାଠାରୁ ରାଉରକେଲା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ମଧ୍ୟ ବହୁତ ଖରାପ। ଆଗକୁ ଯଦି ଓଭରବ୍ରିଜ୍ କାମ ତୁରନ୍ତ ନ ସରେ, ତେବେ ଲୋକେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
ଯିବା ଆସିବା ବହୁତ ଅସୁବିଧା ହେଉଛି। ରାଉରକେଲା ଆମେ ଯାଉଛୁ, ଘଣ୍ଟା ଉପରେ ଲାଗୁଛି। ତ ଏଇଟା ରୋଡ଼୍ସ ବହୁତ ଡ୍ୟାମେଜ୍ ହେଇଯାଇଛି। ଡ୍ୟାମେଜ୍ ହେଲା ପରେ ଯେଉଁ କୁକୁଡ଼ା ଗେଟ୍ ଅଛି, କୁକୁଡ଼ା ଗେଟ୍ ରେଲୱେ ଫାଟକ, ସେଟାକୁ ଘଣ୍ଟା ଘଣ୍ଟା ଧରିକି ଆମେ କି ଠିଆ ରହିବାକୁ ପଡ଼ୁଛି। ଯଥାଶୀଘ୍ର ଏଇଟା କୁକୁଡ଼ା ଫାଟକ ବନିବା କଥା, ଓଭରବ୍ରିଜ୍ ହେବା କଥା।
ତ ବହୁତ ଦିନର ସମସ୍ୟା ଏବଂ କାମ ବି ଚାଲିଛି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁ ଥିଲା, ସେଥିରେ କାମ ଅଲରେଡ଼ି ଗୋଟେ ଯେଉଁ ବିଶ୍ରା ସାଇଡ଼ରୁ କାମ ସରିଗଲାଣି। ଆଉ ଏବେ ଆର ବି ଯେଉଁ ରେଲୱେ ଓଭର ବ୍ରିଜ୍ ଯେଉଁଟା ହେଉଛି, ରେଲୱେ ଲାଇନ୍ ଉପରେ ଯେଉଁଟା ଅଛି, ସେଟା ରେଲୱେ ବାଲା ଷ୍ଟାର୍ଟ କଲେଣି। ଖୁବ୍ ଶୀଘ୍ର 6 ମାସ ଭିତରେ ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।